ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଯୁବପିଢ଼ି, ୟୁଥ୍ ମାନେ ଏତେ ଭଲ ପାଉଛନ୍ତି ଯାତ୍ରାକୁ, ବିଶେଷ କରି ବ୍ଲଗ୍ସ ଦେଖୁଛନ୍ତି। ତ ଏଠି ସମସ୍ତେ ଠିଆ ହେଇଛନ୍ତି, ଆମେ ମିଟ୍ କରିବା। ହେଉଛନ୍ତି ଭାଇମାନେ ବଳଙ୍ଗା ଅଞ୍ଚଳର। ସମସ୍ତେ ପରିଚୟ ଦିଅନ୍ତୁ। ଭାଇ, ତୁମ ନାଁ କ'ଣ?
ସ୍ୱାଧୀନ।
ସ୍ୱାଧୀନ। ତୁମ ନାଁ ଭାଇ?
ଅଭିଜିତ।
ଅଭିଜିତ।
ସୁଜିତ ସ୍ୱାଇଁ ବାଦଲ।
ସୁମନ ଖୁଣ୍ଟିଆ। ଦେଖନ୍ତୁ, ମାନେ ପାଖାପାଖି କାହାର ବି 20 ବର୍ଷରୁ ଅଧିକ ହବନି, କିନ୍ତୁ ଏତେ ଭଲ ପାଉଛନ୍ତି। ଏ କୋଣାର୍କ ଗଣନାଟ୍ୟ 2 ଦିନ ଦେଖିଲେଣି ନାଟକ?
ଆଜ୍ଞା।
କେତେ ଏନ୍ଜୟ କରୁଛନ୍ତି?
ଖୋଜିଲୁ, ଆପଣ କିନ୍ତୁ ପାଉନୁ।
ବହୁତ ଏନ୍ଜୟ କଲୁ। କାଲି ଆପଣଙ୍କୁ ପୁରା ବହୁତ ମିସ୍ କଲୁ। ଆପଣଙ୍କର ଭିଡ଼ିଓ ସବୁବେଳେ ଦେଖୁ, ପୁରା ଭଲ।
ଆପଣଙ୍କ ବଡ଼ ସବସ୍କ୍ରାଇବର ମୁଁ।
Thank you.
ତମର ତ ସବୁଠୁ ବଡ଼ ମୁଁ।
ଏମିତି ଭଲ ପାଆନ୍ତୁ ଆଜ୍ଞା। ଆପଣମାନଙ୍କର ଭଲ ପାଇବା ବିନା ଆମର କିଛି ମୂଲ୍ୟ ନାହିଁ। ଆପଣମାନେ ଏମିତି ଭଲ ପାଆନ୍ତୁ, ଏମିତି ସ୍ନେହ ମୋର ଆଶୀର୍ବାଦ ଭଲ ପାଆନ୍ତୁ। ସାନ ଭାଇ ଗୁଡ଼ାକ ଏମିତି ଆଗକୁ ଯାଆନ୍ତୁ ସମସ୍ତେ, ପାଠପଢ଼ା କ୍ଷେତ୍ରରେ ହଉ, ଯୋଉ ବି କ୍ଷେତ୍ରରେ ହଉ, ଆପଣମାନେ ଆଗକୁ ଯାଆନ୍ତୁ। ଅଛି, ଠିକ ଅଛି, ଏମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ। ଲଭ୍ you ଭାଇ।
Love you, love you, love you, love you too.
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ।
ଆପଣଙ୍କ ନାଁ କ'ଣ? ମିଟୁ। କୋଉ ଜାଗା? ତୋରିଆ ବନ୍ଧନ। ଆପଣଙ୍କ ଗାଁରେ ପାର୍ଟି ପଡ଼ିଛି। କେତେ ଏନ୍ଜୟ କରୁଛନ୍ତି କୋଣାର୍କକୁ?
ଭଲ ଏନ୍ଜୟ କରୁଛୁ।
ଆପଣ ପରିଚୟ ଦିଅନ୍ତୁ, ଆପଣ ଆପଣଙ୍କ ନାଁ କ'ଣ?
ଏନ୍ଜୟ କରୁଛୁ ପୁରା। ମୋର ବିଶ୍ୱରଞ୍ଜନ ନାୟକ।
କୋଉ ଜାଗା ଆପଣଙ୍କର?
ତୁରିଆବନ୍ଧ।
ତୁରିଆବନ୍ଧ। ଠିକ ଅଛି, ଆହୁରି 2 ଦିନ ଅଛି କୋଣାର୍କ। ପୁରା ଏନ୍ଜୟ କରନ୍ତୁ, ମୋବାଇଲ କରନ୍ତୁ।
ପୁରା ମସ୍ତି, ପୁରା ମୋବାଇଲ ପୁରା।
ଠିକ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ, thank you. ଗାଡ଼ି ପାର୍କିଂଟା ଦେଖିକି ଖୁସି ଲାଗୁଛି। କାଳେ ଦେଖୁଛ ନା ଗାଡ଼ି କେତିକି? ଇଏ କାଳିଆ ଭାଇ, ଏ ଯୋଉ ବାଇକ୍ ପାର୍କିଂଟା ଟିକେ ଦେଖିବ, ମାନେ କେତେ ପାର୍କିଂ ଆଉ ଉପରୁ ଯାଇକି ଗାଡ଼ି ଆମ।
ଝୁଲରେ କନେଇ ରାଧା ଝୁଲଣାରେ ତୁ ଝୁଲରେ କନେଇ ରାଧା ଝୁଲଣାରେ ତୁ ଝୁଲି ଝୁଲି ଆସେ ଗୋପାଳ ଦାଣ୍ଡରେ, ଝୁଲି ଝୁଲି ଆସେ ଗୋପାଳ ଦାଣ୍ଡରେ, ହୋଇଛି ସେ ଗୁଲୁ କଳା ଚାନ୍ଦ, ହୋଇଛି ସେ ଗୁଲୁ।
ପୁଣି ଥରେ ବଳଙ୍ଗା କ୍ୟାମ୍ପରେ ସବସ୍କ୍ରାଇବର ମାନଙ୍କ ସହିତ ଦେଖାଗଲା। ଆମେ ଟିକେ ସାଙ୍ଗରେ। ଭାଇ, ପରିଚୟ ଦିଅନ୍ତୁ, ନାଁ କ'ଣ ଆପଣଙ୍କର?
କିଶୋର ସ୍ୱାଇଁ।
କିଶୋର ସ୍ୱାଇଁ। କୋଉ ଜାଗା?
ସରସ୍ୱତୀପୁର ଶାସନ।
ସରସ୍ୱତୀପୁର ଶାସନ। କିଶୋର ଭାଇ ମୋର ଜଣେ ସବସ୍କ୍ରାଇବର, ଆହୁରି ଅନ୍ୟ ସବସ୍କ୍ରାଇବର ବି ଅଛନ୍ତି, ଭାଇଙ୍କ ସହିତ ମିଟ୍ କରିବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭାଇ ନିରଞ୍ଜନ ମଲ୍ଲିକ, ଘର ବଳଙ୍ଗା।
ବଳଙ୍ଗା, ନିରଞ୍ଜନ ମଲ୍ଲିକ।
ଆଜ୍ଞା।
ଭାଇ, ଆପଣଙ୍କ ପରିଚୟ?
ରାକେଶ ସ୍ୱାଇଁ, ଘର ବଳଙ୍ଗା।
ଯାହା ହଉ, ଦେଖନ୍ତୁ, ଏତେ ମାତ୍ରାରେ ଅଡିଏନ୍ସ ମାନେ ଭଲ ପାଆନ୍ତି, ବହୁତ ଖୁସି ଲାଗେ।
ଭାଇ, ଆମେ ଆପଣଙ୍କର ବିଗ୍ ଫ୍ୟାନ୍ ଭାଇ।
ଲଭ୍ you ଭାଇ, ଲଭ୍ you. ଏମିତି ଭଲ ପାଆନ୍ତୁ ଭାଇ, ଆପଣମାନଙ୍କର ଭଲ ପାଇବା ବିନା ଆମର କିଛି ମୂଲ୍ୟ ହିଁ ନାହିଁ। ଯାହା ହଉ, ୟୁଥ୍ ମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯେତେବେଳେ ଆପଣମାନେ ମଞ୍ଚ ଉପରକୁ ଗଲା ପରେ ଏନକରେଜ କରାନ୍ତି ଜୋରଦାର କରତାଳି ସହିତ, ସେତେବେଳେ ଖୁସି ଲାଗେ। ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ବହୁତ ଭଲ ପାଆନ୍ତି ଭାଇ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଉଥାନ୍ତୁ, ଆଉ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରକୁ ଏମିତି ଭଲ ପାଆନ୍ତୁ। ଲଭ୍ you ଭାଇ, love you. Thank you, thank you. Jay Jagannath, Jay Jagannath.
Jagannath.
Friends, ଆଜି ଖୁସି ଲାଗିଲା, ଯାହା ହଉ ବଳଙ୍ଗା ପାଖରେ ଥିବା ତୋରିଆବନ୍ଧ କ୍ୟାମ୍ପରେ କାଳିଆ ଭାଇ କେତେ ଅଡ଼ିଏନ୍ସ କହିଲ? ପାଖାପାଖି 10,000ଠୁ ଅଧିକା ଅଡ଼ିଏନ୍ସ, ମାନେ ଫ୍ରି ଶୋ।
ଅଡ଼ିଏନ୍ସ ପୁରା ଭରପୁର ଅଛନ୍ତି।
ପୁଅ ଯେତିକି, ଝିଅ ବି ସେତିକି।
ଫ୍ରି ଶୋ ଆମର ପୁସିଂ ଶୋ ଗୋଟେ ୱାନ୍ ସାଇଡ୍ କେବଳ free ଅଛି।
ଟିକେଟ୍ ବି ଅଛି। ଯେଉଁମାନେ ଚେୟାର ବସିବେ ସେମାନେ ଟିକେଟ୍ ବସିବେ, ମାନେ ପଇସା ଦେବେ, ଟିକେଟ୍ରେ ବସିବେ ଆଉ ଚେୟାରରେ ବସିବେ ଟିକେଟ୍ରେ। ଆଉ ଫ୍ରି ପାଇଁ ତ ପୁରା ବହୁତ, କେତେ ପାଖାପାଖି 70% ଫ୍ରି।
ନାଇଁ, ଯେଉଁ କ୍ୟାମ୍ପ ଗୁଡ଼ିକ ଫ୍ରି ଶୋ ସେଠି ମଜା ଲାଗେ କ'ଣ,
ଅଡ଼ିଏନ୍ସ ମାନଙ୍କର ଗ୍ୟାଦରିଂ।
ଅଡ଼ିଏନ୍ସ ଗ୍ୟାଦରିଂ ଗୋଟେ, ଅଡ଼ିଏନ୍ସ ରିସିଭ୍ ଗୋଟେ। ଆଉ ଗୋଟେ ଜିନିଷ ହେଉଛି, ପ୍ରାୟ କଳାକାରମାନେ ଏଇଟା ଭଲ ଭାବରେ ଜାଣିଥିବେ, ଆମେ ଯେଉଁ ଜାଗାରେ ଆମକୁ ରୁମ୍ ଦିଅନ୍ତି ଆମେ ରହୁ କି ଭଲ ମନ୍ଦ, ପ୍ରାୟ ସେ ଗାଁରୁ ଅଧା ଲୋକ ଆସିପାରନ୍ତି, ଅଧା ଲୋକ ଆସିପାରନ୍ତିନି।
ବେଳେବେଳେ, କାହିଁକିନା ଟିକେଟ୍ର ମୂଲ୍ୟ ପାଇଁ ଘର ପରିବାର ଲୋକଙ୍କୁ ନେଇକି ଆସିପାରନ୍ତିନି। ବେଳେବେଳେ ଆମକୁ ବି ପଚାରନ୍ତି, ଆମେ ଯାଏ କ'ଣ, କାଲି କେମିତି କ'ଣ ନାଟକ ହେଲା, କ'ଣ ହେଲା, ଆମେ ତ ଯାଇପାରୁନୁ, ପଇସା ନାହିଁ ଏତେ। କିନ୍ତୁ ଏ କ୍ୟାମ୍ପରେ ମାନେ ଫ୍ରି ଶୋ ଗୋଟେ ମଜା ଲାଗେ କ'ଣ, ସମସ୍ତେ ଆସନ୍ତି, ସବୁ ଦର୍ଶକମାନେ ଆସନ୍ତି, ସବୁ ଦର୍ଶକ
ମାନେ ସମସ୍ତ ବର୍ଗର ଦର୍ଶକମାନେ ଯାତ୍ରା ଦେଖିବାର ସୁଯୋଗ ପାଆନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ସୁଯୋଗ ହାତ ଛଡ଼ା କରନ୍ତୁନି। ଆଜି ହେଉଛି ଅନୁସନ୍ଧାନମୂଳକ ନାଟକ ତୁରିଆବନ୍ଧ, ବଳଙ୍ଗା ପାଖ, ବଳଙ୍ଗାଠୁ ମାତ୍ର 5-6 କିଲୋମିଟର ହେବ।
ହଁ।
ହଁ, ସେଇ 5-6 କିଲୋମିଟର ଭିତରେ ହେବ। ତ ତୁରିଆବନ୍ଧ ଆଜି ଅନୁସନ୍ଧାନ ନାଟକ କନ୍ୟା କାନ୍ଦୁଛି କୋଣାର୍କରେ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଆସିଲେ ଢେର ସାରା ମଜା ମସ୍ତି, ପୁରା ବିନ୍ଦାସ କରିବା, ପେଣ୍ଡାଲ ଆହୁରି ରଙ୍ଗୀନ ହେଇଯିବ, ଏଇ ରଙ୍ଗମଞ୍ଚକୁ ଦ୍ୱିଗୁଣା ବଢ଼େଇଦେବ। ଠିକ୍ ଅଛି, ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ, ଆପଣମାନେ ଆସିବେ, ନିମନ୍ତ୍ରଣ ରକ୍ଷା
ନିଶ୍ଚିତ ଆସିବେ, ଆପଣମାନଙ୍କ ନିମନ୍ତ୍ରଣ ରହିଲା। ନିଶ୍ଚିତ ଆସିବେ।
ଠିକ୍ ଅଛି। ଜୟ ଜଗନ୍ନାଥ। ଜଗନ୍ନାଥ ମାଟି ଶଙ୍ଖ କ୍ଷେତ୍ରକୁ ପୁଣି ଏଥର ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍।
ତମେ ସେ ପିଲାଟାକୁ ଧରି ଏତେ ଚୁପଚାପ ଛିଡ଼ା ହେଲ କଣ? ତମେ ବାବୁ ଯୋଉ ସବୁ କଥା କହିଗଲେ, ତମେ କିଛି ଚିନ୍ତା କରୁଛ ନା ନାହିଁ ଯେ? ଓହୋ, ତମେ ମୋ କଥା ପାଲଟି ଗଲଣି।
କିଛି ପଚାରନା ପ୍ରଜ୍ଞା, ମତେ ଗୋଟିଏ ବାଟ କିଛି ବି ଦେଖାଯାଉନି। ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି। ମତେ ଲାଗୁଛି ଗୋଟେ ଅଦୃଶ୍ୟ ହାତ ତା ଖେଳ ଏ ଘରେ ଆରମ୍ଭ କରିଦେଇଛି, ଆଉ ମୋ ତଣ୍ଟିଟାକୁ ଏତେ ଜୋରେ ଚିପି ଧରି ମତେ ଅଣନିଶ୍ୱାସୀ କରିଦଉଛି ଯେ ନା ମୁଁ କାହାକୁ କିଛି କହିପାରୁଛି ନା କାହାକୁ ଡାକି ପାରୁଛି।
ଓହୋ, କାହିଁକି ପୁରା ଦୁଃସ୍ୱପ୍ନ ଦେଖିଲା ବେଳକୁ ମାଉଲି ହଉଛ କହିଲ? ପ୍ରଳୟ ବାବୁ କହିବା ଅନୁଯାୟୀ ତମେ ଭଲ କବିତା ଜ୍ୟୋତିଷ, ଖାଲି କଥାଟା ଭଲ ଭାବରେ ବୁଝ। କିଛି ନହେଲେ ପୁଅର ଯାତ୍ରା କରିବା ପାଇଁ ଆମେ ଯୋଉ ଜ୍ୟୋତିଷ ନିର୍ଣ୍ଣୟ କରୁଛେ, ସେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ନା।
ଆସିବା କଥା ତ ବଞ୍ଚିକି ନୁହେଁ ବାବୁଆଣୀ, ବଞ୍ଚିକି ନୁହେଁ।
ବ୍ରିଜ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗାଡ଼ି କୋଉଠି ପାର୍କିଂ, ଖାଲି ବ୍ରିଜ୍ ତଳେ କେତିକି ପାର୍କିଂ ଅଛି ଗାଡ଼ି, ମୋଟର ସାଇକେଲ, ଫୋର୍ ହ୍ୱିଲର ତ ଏଠି ନାହିଁ, କିନ୍ତୁ ମୋଟର ସାଇକେଲ କେତିକି ଆପଣମାନେ ଟିକେ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଜୁମ୍ ବି କରି ହେଉନି, ଅନ୍ଧାର। ଏଇପଟ ସାଇଡ଼୍ ଏତିକି ଅଛି ଗାଡ଼ି,